ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ, ଗୋଟେ ପ୍ରବଚକ ଓ ଆମର ଆୟୁର୍ବେଦିକ ଔଷଧ ଦୋକାନ ଅଛି, ଯେଉଁ ସ୍ଥାନରେ କି ଆମେ ରୋଗୀମାନଙ୍କର ସେବା କରୁ ଓ ମେଡ଼ିସିନ ମଧ୍ୟ ବିକ୍ରି କରିଥାଉ। ତ ଚାଲନ୍ତୁ ଏ ବିଷୟକୁ ଆରମ୍ଭ କରିବା। ଆପଣମାନଙ୍କୁ ଯେତେ ବର୍ଷ ମଧ୍ୟ ହେଉଛି, 20, 30, 50, 60, 70, ଯେତିକି ବର୍ଷ ମଧ୍ୟ ହେଉଛି, ଆପଣଙ୍କୁ ଧ୍ୟାନପୂର୍ବକ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ଆଜିର ଏଇ ବିଷୟରେ ଧର୍ମ ବିଷୟରେ ଆପଣମାନେ ଜାଣିବେ। କାହିଁକି ନା ଏ ଧର୍ମର ନାମରେ ବହୁତ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ବଢ଼ିବାକୁ ଚାଲିଛି ଓ ସମସ୍ତେ ନିଜ ନିଜ ଧର୍ମକୁ ବହୁତ ବଡ଼ ବୋଲିକି ଘୋଷଣା କରୁଛନ୍ତି ଓ କହୁଛନ୍ତି। ତାହେଲେ ଆମେ ନିଶ୍ଚିତ ଭାବରେ କନଫ୍ୟୁଜ୍ ହେବା, ଏକ୍ଚୁଆଲିରେ କେଉଁ ଧର୍ମ ଠିକ୍, ଏକ୍ଚୁଆଲିରେ ଧର୍ମ କେଉଁଟା। ତ ଏହି ଧର୍ମ ବିଷୟ 50, 60, 80 ବର୍ଷ ହେଇଗଲେ ସୁଦ୍ଧା ଲୋକମାନେ ଜାଣିପାରୁନାହାନ୍ତି। ସେଥିପାଇଁ ସେମାନେ ଅନ୍ଧକାରରେ ପଡ଼ିଯାଉଛନ୍ତି ଓ ଯେଉଁଟା ଧର୍ମ ନୁହେଁ ତାହାକୁ ଧର୍ମ ବୋଲିକି କହୁଛନ୍ତି। ତ ସେଥିପାଇଁ ଏହି ଧର୍ମ ବିଷୟକୁ ଆଲୋଚନା କରିବା। ତ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ, ଖ୍ରୀଷ୍ଟିଆନ ମାନେ କହୁଛନ୍ତି ଆମର ଧର୍ମ ବହୁତ ବଡ଼, ବାଇବେଲ ହେଉଛି ସର୍ବୋତ୍ତମ ଗ୍ରନ୍ଥ ଯେଉଁଟାକି ଈଶ୍ୱରଙ୍କ ବୋଲି କହୁଛନ୍ତି। ପୁଣି ମୁସଲମାନ ମାନେ କହୁଛନ୍ତି କୋରାନ ସବୁଥିରୁ ବହୁତ ବଡ଼, କାହିଁକିନା ଆଲ୍ଲାହ ସେଇଟା ଦେଇଛନ୍ତି ଓ ତାହାକୁ ମାନିବା ଦ୍ୱାରା ହିଁ ମୁକ୍ତି ଅଛି ଓ ସୁଖ ଶାନ୍ତି ମିଳେ। ଯଦି ଆଲ୍ଲାହକୁ ନ ମାନିବ ତାହେଲେ ଆଲ୍ଲାହ ତୁମକୁ ନର୍କ ଭୋଗ ଦେବେ ଇତ୍ୟାଦି କହୁଛନ୍ତି। ପୁଣି ଯଦି ଆମେ ଯିବା, ବୁଦ୍ଧ ଧର୍ମ ଅଛନ୍ତି, ଜୈନ ଧର୍ମ ଅଛନ୍ତି, ପୁଣି ସେମାନେ କହୁଛନ୍ତି ନିଜେ ନିଜକୁ ବହୁତ ବଡ଼ ଧର୍ମ। ପୁଣି ଓମ୍ ଶାନ୍ତି, ଗାୟତ୍ରୀ, ଅଲେଖ ଇତ୍ୟାଦି ନାନା ପ୍ରକାରର ଧନ୍ଦା କରିଛନ୍ତି। ତ ଏହିଟା ଆମର ଭାରତବର୍ଷର କଥା ମୁଁ କେବଳ କହୁନାହିଁ, ସାରା ବିଶ୍ୱରେ ଏପରି ଧର୍ମର ନାମରେ ଅଧିକରୁ ଅଧିକ ଯୁଦ୍ଧ ଚାଲିଛି, ବିଶାଳ ଯୁଦ୍ଧ ଚାଲିଛି। ସମସ୍ତେ ନିଜ ନିଜ ଧର୍ମ ବୋଲୁଛନ୍ତି ନିଜକୁ। ତ ସେଥିପାଇଁ ଏହି ଭିଡ଼ିଓଟିକୁ ଧ୍ୟାନପୂର୍ବକ ଶୁଣନ୍ତୁ, କାହିଁକି ନା ସେମାନେ କହୁଛନ୍ତି ଧର୍ମ ପ୍ରଥମେ କ'ଣ ଜାଣିବାକୁ ପଡ଼ିବ। ଏପରି କିଛି ଲୋକ ଅଛନ୍ତି, ସେମାନେ କହୁଛନ୍ତି ସବୁ ଧର୍ମ ସମାନ, ଖ୍ରୀଷ୍ଟିଆନ ବି ଭଲ, ମୁସଲମାନ ମଧ୍ୟ ଭଲ, ହିନ୍ଦୁ ମଧ୍ୟ ଭଲ, ସବୁ ଧର୍ମ ଭଲ ବୋଲୁଛନ୍ତି କିଛି ଲୋକ ଅଛନ୍ତି। କିଛି ଲୋକ ଅଛନ୍ତି ଆମ ଧର୍ମ ବଡ଼ ବୋଲୁଛନ୍ତି। ତ ଏପରି ଭାବରେ ବିରାଟ ଯୁଦ୍ଧ ଚାଲିଛି। ତ ଧର୍ମ ଯେଉଁଟା ଧାରଣ କରିବାର ଯୋଗ୍ୟ ତାହାକୁ ଧର୍ମ କୁହାଯାଏ। ତ ଧର୍ମ କେଉଁଟା? ଯେଉଁଟା ଧାରଣ କରିବାର ଯୋଗ୍ୟ। କେଉଁଟା ଧାରଣ କରାଯାଏ? ସତ୍ୟକୁ ଧାରଣ କରାଯାଏ, ନ୍ୟାୟକୁ ଧାରଣ କରାଯାଏ, ଅହିଂସାକୁ ଧାରଣ କରାଯାଏ, ବ୍ରହ୍ମଚର୍ଯ୍ୟକୁ ଧାରଣ କରାଯାଏ। ଯାହା ଧାରଣ କରାଯାଏ ଓ ଯେଉଁଟା ଧାରଣ କରିବାର ଯୋଗ୍ୟ ତାହାକୁ ଧର୍ମ କୁହାଯାଏ। କିଡନାପ କରିଦେବା, ମାରିଦେବା କ'ଣ ଧର୍ମ କି? ଯେଉଁଟା କୋରାନରେ ଲେଖା ହେଇଛି, ଯେଉଁମାନେ ଗେର ମୁସଲମାନ ହେବେ ତାହାକୁ ମାରି ଦିଆଯିବ, କୋରାନରେ ଲେଖା ହେଇଛି। ପୁଣି ଖ୍ରୀଷ୍ଟିଆନମାନଙ୍କର ଗ୍ରନ୍ଥରେ ଲେଖା ହୋଇଛି, ପଶୁ ବଳି ଦେଲେ ଯଜ୍ଞରେ ଆମର ଯୀଶୁ ଖ୍ରୀଷ୍ଟ ଆନନ୍ଦ ଅନୁଭବ କରନ୍ତି, ଈଶ୍ୱର ପାଆନ୍ତି। ସେଇଟା କ'ଣ ଧର୍ମ କି? ହିଂସା ହେଲେ ଧର୍ମ କୁହାଯିବ କି? ସେଇଟା ଧର୍ମ କି? ଖ୍ରୀଷ୍ଟିଆନ ମୁସଲମାନ ନିଜକୁ ବହୁତ ବଡ଼ ଧର୍ମ କହୁଛନ୍ତି, କ'ଣ ସେଇଟା ଧର୍ମ କି? ଅହିଂସା ସିନା ଧର୍ମ, ହିଂସା ଧର୍ମ କି? ସତ୍ୟ ସିନା ଧର୍ମ, ଅସତ୍ୟ ଧର୍ମ କି? ତ ସେମାନେ ଯେତେ ମଧ୍ୟ କହୁଛନ୍ତି, ସେମାନେ ଅଧର୍ମର ପ୍ରଚାର କରୁଛନ୍ତି ଓ ତାହା ଧର୍ମ ନୁହେଁ, ତାହା ଧର୍ମ ନୁହେଁ, କେବଳ ମାତ୍ର ସମ୍ପ୍ରଦାୟ ଅଟେ। ଦୁନିଆରେ ଯେତେ ମଧ୍ୟ ଅଛନ୍ତି, ବୁଦ୍ଧବାଲେ କହୁଛନ୍ତି ଆମର ତ୍ରିପିଟକ ଭଲ ଓ ବୁଦ୍ଧ ଧର୍ମ ହିଁ ସବୁଠାରୁ ଶ୍ରେଷ୍ଠ। ଜୈନବାଲେ କହୁଛନ୍ତି ଆମର ଜୈନ ଧର୍ମ ଶ୍ରେଷ୍ଠ। ଏପରି ଭାବରେ ପୁରାଣରେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର କାହାଣୀମାନ ଗଢ଼ି ଦେଇଛନ୍ତି ଓ ନିଜ ନିଜ ଅନୁସାରେ କାହାଣୀକୁ ଗଢ଼ି ଦେଇକି ନିଜ ଧର୍ମକୁ ବହୁତ ବଡ଼ ବୋଲି କହୁଛନ୍ତି। ତ ତାହେଲେ ଗୋଟେ ସାଧାରଣ ମାନବ କେଉଁ ଧର୍ମକୁ ନେବ? ସେ ଅଲେଖ ନେବ ନା ଓମ୍ ଶାନ୍ତି ନେବ ନା ଗାୟତ୍ରୀ ନେବ ନା ଖ୍ରୀଷ୍ଟିଆନ ନେବ? କେଉଁ ଧର୍ମ ନେବ? ସେ ବିଚଳିତ ହୋଇଯିବ। ସେଥିପାଇଁ ଯେଉଁଟା ଧାରଣ କରିବାର ଯୋଗ୍ୟ ସେହିଟା ହେଉଛି ଧର୍ମ ଓ ସମ୍ପ୍ରଦାୟକୁ ଧର୍ମ କେବେ ମଧ୍ୟ କୁହାଯାଏ ନାହିଁ। ଯାହା ବିଷୟରେ ଯାହାର ଅନ୍ତରରେ କିମ୍ବା ଯାହାର ସମ୍ପ୍ରଦାୟରେ ମଧ୍ୟ ସତ୍ୟ ଅଛି ତାହା ଧର୍ମ, ନ୍ୟାୟ ଅଛି ତାହା ଧର୍ମ, ବ୍ରହ୍ମଚର୍ଯ୍ୟ ପାଳନ କରିବାର ଉପଦେଶ ଅଛି ତାହା ଧର୍ମ। ଯେଉଁଟା ଧାରଣ କରିବାର ଯୋଗ୍ୟ ତାହାକୁ ଧର୍ମ କୁହାଯାଏ। ଖ୍ରୀଷ୍ଟିଆନ ମୁସଲମାନ ଏଇଟା ଧର୍ମ ନୁହେଁ, ଏଇଟା ଗୋଟେ ସମ୍ପ୍ରଦାୟ। ଓ ତାଙ୍କର କୋରାନ ଓ ବାଇବେଲରେ ଏପରି ମନ ଗଢ଼ା କାହାଣୀମାନ ଲେଖା ହୋଇଛି, ତା ଶୁଣିଲେ ଛୁଆ ମଧ୍ୟ ହସିବ। ବହୁତ ମନଗଢ଼ା କାହାଣୀ। କୋରାନ ଓ ବାଇବେଲ ଗୋଟେ ଗ୍ରନ୍ଥ ନୁହେଁ, ଏପରି ମିଛ କଥାମାନ ଭରି ଦିଆଯାଇଛି। ତ ତାହା କେବେ ମଧ୍ୟ କେହି ମଧ୍ୟ ଈଶ୍ୱରଙ୍କର ଜ୍ଞାନ କହିବେ ନାହିଁ। ଏପରି କପୋଳ କଳ୍ପିତ କାହାଣୀମାନ ଅଛି। ତ ସେହି କୋରାନ ଓ ବାଇବେଲ ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, କାହିଁକିନା ଏହି ଧର୍ମର ନାମରେ ଅଧିକ ଦୁଷ୍ପ୍ରଚାର ଚାଲିଛି, ଅଧିକ ଲୁଟ୍ ଚାଲିଛି। ତ ଆପଣମାନେ ଯଦି ମୋତେ ସାହାଯ୍ୟ କରିବେ, ତାହେଲେ ମୁଁ ନିଶ୍ଚିତ ଭାବରେ କିଛି ନା କିଛି ଆମେ ସମାଜକୁ ସାହାଯ୍ୟ ଦେବା, ଆମର ଓଡ଼ିଶା ମାଟିକୁ ସାହାଯ୍ୟ ଦେବା ଓ କିଛି ଭଲ କାର୍ଯ୍ୟ କରିବା ଓ ସମ୍ପ୍ରଦାୟକୁ ଧର୍ମ କହୁଛନ୍ତି ଯେଉଁମାନେ, ତାହାକୁ କାଟିବା ଓ କିପରି ଭାବରେ ପୁଣି ରାମ ରାଜ୍ୟ କୃଷ୍ଣ ରାଜ୍ୟ ଆସିବ ସେପରି ଭାବରେ ଆମେ ଚେଷ୍ଟା କରିବା। ତ ଏଇ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଓ ଏପରି ଭାବରେ ଆପଣମାନେ ଧର୍ମ ବିଷୟରେ ଯେତେ ମଧ୍ୟ ଜ୍ଞାନ ଅଛି ସବୁକିଛି ଆପଣମାନେ ଏହି ଚ୍ୟାନେଲରେ ପାଇପାରିବେ। ଯେତେ ମଧ୍ୟ ଡାଉଟ୍ ମଧ୍ୟ ଅଛି, ଧର୍ମ କେଉଁଟା, ଅଧର୍ମ କେଉଁଟା, ମୁକ୍ତି କାହାକୁ କୁହାଯାଏ, ସତ୍ୟ କେଉଁଟା, ଅହିଂସା କ'ଣ, ଅଷ୍ଟାଙ୍ଗ ଯୋଗ କ'ଣ, ଦର୍ଶନ, ବେଦ, ଉପନିଷଦ, ଗୀତା ସବୁ ବିଷୟରେ ଆପଣମାନେ ଜାଣିପାରିବେ ଆମର ଏଇ ଚ୍ୟାନେଲରେ। ତ ଆପଣମାନେ ଏତିକି ସମୟ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।